ବାର୍ଡ ଫ୍ଲୁର ହଟସ୍ପଟ୍ ପାଲଟିବାକୁ ଯାଉଛି ପୁରୀ ଜିଲ୍ଲା। ପିପିଲି ଓ ସତ୍ୟବାଦୀ ପରେ ଏବେ ନିମାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ରାପିଡ୍ ରେସ୍ପନ୍ସ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି କୁକୁଡ଼ାକୁ ମାରୁଛନ୍ତି। ଡେଲାଙ୍ଗ ଓ ନିମାପଡ଼ାରେ 10,000 ସଂକ୍ରମିତ କୁକୁଡ଼ା ମରାଯିବାର ଲକ୍ଷ୍ୟ ରଖିଛି ବିଭାଗ। ସେପଟେ କେନ୍ଦ୍ରାପଡ଼ାରେ 6 ବସ୍ତା ମଲା କୁକୁଡ଼ା ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକ, ଗୋଟିଏ ଫାର୍ମରୁ ଅନ୍ୟ ଏକ ଫାର୍ମ, ଏଭଳି କାୟା ବିସ୍ତାର କରିଚାଲିଛି ବାର୍ଡ ଫ୍ଲୁ। କେବଳ ପୁରୀ ଜିଲ୍ଲାରେ ହିଁ ବାର୍ଡ ଫ୍ଲୁ ହଟସ୍ପଟ୍ ସାଜିଥିବା କୁହାଯାଉଛି। କାରଣ ପିପିଲି ଏବଂ ସତ୍ୟବାଦୀ ପରେ ଏବେ ନିମାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ଡେଲାଙ୍ଗ ଏବଂ ନିମାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ପ୍ରକ୍ରିୟା। ରାପିଡ୍ ରେସ୍ପନ୍ସ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଛି। ବିଶେଷ କରି ମୋଟରୀ ଅଞ୍ଚଳର ଅନେକ ଫାର୍ମରେ କୁକୁଡ଼ା ମାରି ଫାର୍ମ ଖାଲି କରିଥିବା ବେଳେ ଜଣଙ୍କ ଫାର୍ମରୁ ଆରମ୍ଭ ହୋଇଛି କୁକୁଡ଼ା କିଲିଂ ପ୍ରକ୍ରିୟା। ଚିହ୍ନଟ କରାଯାଇଥିବା 74ଟି ଫାର୍ମରେ କୁକୁଡ଼ା ମରାଯିବାର ବ୍ୟବସ୍ଥା ରହିଛି। ସେପଟେ ନିମାପଡ଼ା କୋଠ କୋସଙ୍ଗରେ ବି ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିବା ସୂଚନା ମିଳିଛି। ମୋଟ ଡେଲାଙ୍ଗ ଏବଂ ନିମାପଡ଼ାରେ 10,000 ସଂକ୍ରମିତ କୁକୁଡ଼ା ମରାଯିବାର ଲକ୍ଷ୍ୟ ରଖିଛି ବିଭାଗ, ଯାହାକୁ ନେଇ ଦୁଃଖରେ ଏବେ କୁକୁଡ଼ା ଚାଷୀ।
ଯେତେବେଳେ ରକ୍ତ ନମୁନା ଯାଇଥିଲା, ସେତେବେଳେ 3000 କୁକୁଡ଼ା ଥିଲେ। ତାପରେ କୁକୁଡ଼ା ସବୁ ଆସ୍ତେ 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 ଡେଲି ମରିଗଲେ। ତାପରେ ଗଭର୍ଣ୍ଣମେଣ୍ଟରୁ ବି ଆସିକି ଏଠି ଡେଲି କାଉଣ୍ଟିଂ କରି ଯାଇଛନ୍ତି। ତେଣୁକରି ସରକାର ତରଫରୁ କିଛି ମିଳିଲେ, ଆମେ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ ଚାଷୀ।
ନିମାପଡ଼ାରେ 40 ଜଣିଆ ଟିମ୍ କୁକୁଡ଼ା କିଲିଂରେ ନିୟୋଜିତ ଅଛନ୍ତି ବୋଲି ପୁରୀ ଜିଲ୍ଲାର ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ସୁବ୍ରତ ଦାସ କହିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନପ୍ରତିନିଧି ଦାବି କରିଛନ୍ତି।
ଏଇଟା ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଗାଇଡଲାଇନ ଅନୁସାରେ କାମ ହବ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ, କ୍ଲିୟର କଟ୍। ସେ ବାବଦରେ ଟ୍ରେନିଂ ବି ଦିଆହେଇଛି। କେତେ ବାର୍ଡ ଅନୁସାରେ କେତେ ପଇସା, ଫିଡ୍ ଅନୁସାରେ କେତେ ପଇସା, ସେ ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି ଏବଂ ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ଗାଁରେ ବାର୍ଡ ଫ୍ଲୁ ସନ୍ଦେହ। ନରସିଂହପୁର ଗାଁ ମଶାଣିରେ 6 ବସ୍ତା ମୃତ କୁକୁଡ଼ା ଠାବ ହେବା ପରେ ଗାଁରେ ଏବେ ଆତଙ୍କ। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ହଜାର ହଜାର ସଂଖ୍ୟାରେ ମଲା କୁକୁଡ଼ା ବସ୍ତାରେ ପଶି ପଡ଼ିଛି। ଆକୁ ଖାଇକିରି କୁକୁରମାନଙ୍କ ପାଟିରୁ ନାଳ ବୋହୁଛି, କାଉ କୁକୁର କାଉ କାଉ ମଲେଣି। ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ରାତିରେ ବର୍ତ୍ତମାନ ଆମ ଅଞ୍ଚଳରେ ସବୁ 10-30 ଟଙ୍କା ଲେଖା କେଜି କୁକୁଡ଼ା ବିକ୍ରି ହେଇଛି। ରାତିରେ ମଲା କୁକୁଡ଼ା ଗୁଡ଼ାକୁ ଚାଲାଣ କରିଦେଉଛନ୍ତି, ମଲା କୁକୁଡ଼ା ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି। ଏଇସବୁ ଜିନିଷ ଯେଉଁ ଘଟୁଛି, ଆକୁ ପ୍ରଶାସନିକ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଅବସ୍ଥାରେ କିଛି ମଲା କୁକୁଡ଼ା ପଡ଼ିଛି, ଅଲରେଡ଼ି ପ୍ୟୁଟ୍ରିଫିକେସନ୍ ହେଇଯାଇଛି, ପଚିଗଲାଣି ଅଲରେଡ଼ି। ତେଣୁ ଆମେ ପ୍ରଥମ ଦଫାରେ ବର୍ତ୍ତମାନ ତାକୁ ଯାହା ତାକୁ ଡିସ୍ପୋଜାଲ୍ ଯେମିତି କରିବା କଥା ତାକୁ ଆମେ କରିବୁ, ଗାତ ଖୋଳିକି ପୋତିବୁ ତାକୁ, ଆଉ ସେ ଜାଗାଟାକୁ ବି ସାନିଟାଇଜ୍ କରିଦେବୁ। ଦ୍ୱିତୀୟ କଥା ଏତିକି ଯେ ମରିକି ପଡ଼ିଛି, ଏଇଟା ଯେ ବାର୍ଡ଼ ଫ୍ଲୁ, ସେଥିରେ କିଛି ଆତଙ୍କିତ ହେବା ସେମିତି ନାହିଁ, ଯେପର୍ଯ୍ୟନ୍ତ କନଫର୍ମେସନ୍ ନ ହେଇଛି।
ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ ବଢ଼ୁଥିବା ବେଳେ ଏବେ ଅନ୍ୟ ଜିଲ୍ଲାରେ କୁକୁଡ଼ା ଚାଷୀଙ୍କ ଭିତରେ ଭୟ ପଶିଛି। ପିପିଲିରୁ ଦେବାଶିଷ ସିଂରାଣ, କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।